ହାଏ, ନମସ୍କାର। ଶ୍ରୀକୃଷ୍ଣ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ଆପଣମାନେ ସମସ୍ତେ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଏବେଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ପିତା ଶାଗ, ଆଜି ତାକୁ ଆମେ ଭାଜିବା। କେମିତି ଭାଜି ଆପଣମାନଙ୍କୁ ସେୟାର କରିବି। ଧନ, ତା ଉପରେ ଚଢ଼ନି। ଦେଖନ୍ତୁ ଶ୍ରୀ କ'ଣ କରୁଛନ୍ତି। ଚଢ଼ନି ତା ଉପରେ। ପିତା ଶାଗ ଭାଜିବା। ଦେଖନ୍ତୁ, ପିତା ଶାଗ ଧୋଇକି କାଟିକି ରଖିଦେଇଛି। କାଟିକି ଭଲ ଭାବେ ଧୋଇକି ତାକୁ ରଖିଦେଇଛି। ଆଳୁ ବାଇଗଣ କାଟି ଦେଇଛି, ତାପରେ ପିଆଜ କାଟି ଦେଇଛି। ଗ୍ୟାସ୍ ଅନ୍ କରିଦେଲି। ପିତା ଶାଗ ତ ମାନେ ପ୍ରାୟ ଲୋକ ଏହାକୁ କରନ୍ତି, ବହୁତ ବଢ଼ିଆ ଲାଗେ ଗରମ ଗରମ ଖାଇଲେ। ପଖାଳ ଭାତ ହେଉ କି ଗରମ ଭାତ ହେଉ, ଆକୁ ଗରମ ଗରମ କରିକି ଖାଇଲେ ବଢ଼ିଆ ଲାଗେ। ଥଣ୍ଡା ହେଇଗଲେ ଜମା ଭଲ ଲାଗେନି। ଫୁଟଣ, ଶୁଖିଲା ଲଙ୍କା ନେଇଯାଇଛି ଫୁଟେଇବା ପାଇଁକା। କଡ଼େଇ ଗରମ ହେଇଯାଇଛି। ମୁଁ ଆଗରୁ ବସେଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। ଏବେ ତାତିଗଲାଣି। ରଖିଥିବା ଶୁଖିଲା ଲଙ୍କା ପକାଇଦେଲି ଆଉ ପଞ୍ଚ ଫୁଟଣ। ଏବେ ଫୁଟିଗଲାଣି। ରଖିଥିବା ପିଆଜକୁ ପକାଇଦେବି। ଥଣ୍ଡା ହେଇଗଲେ ଜମା ବି ଭଲ ଲାଗେନି। ଗରମ ଗରମ ଭାଜିବ, ଗରମ ଗରମ ଖାଇଲେ ବଢ଼ିଆ ଲାଗେ। ପିଆଜ ହେଇଗଲାଣି। ଏବେ ଆଳୁ ବାଇଗଣ ରଖିଛି କାଟିକି, ତାକୁ ପକାଇଦେବି। ଭିଡ଼ିଓଟି ଆପଣମାନେ ଯିଏ ବି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସବୁବେଳେ ଦେଖନ୍ତୁ। ଭିଡ଼ିଓଟି ମାନେ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ କି କେଉଁ ଭଳିଆ ଭିଡ଼ିଓ କଲେ ଭଲ ହେବ। ତାପରେ ମୁଁ ଲୁଣ ରଖିଛି, ଲୁଣ ପକାଇଦେବି ଏଥିରେ। ଟିକେ ହଳଦୀ ପକାଇବେ, ମାନେ ପିତାର ଗ୍ୟାସ୍ଟା ଯିବା ପାଇଁ ଟିକେ ହଳଦୀ ପକାଇବେ। ଏବେ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେବା, କାରଣ ବାଇଗଣଟା କଞ୍ଚା ହେଇଯିବ। ବାଇଗଣ ଟିକେ ହେଇ ଆସିଲାଣି। ଯେଉଁ ପିତା ଶାଗ ରଖିଥିଲି, ତାକୁ ସେଥିରେ ପକାଇଦେବି। ତାପରେ ତାକୁ ଲେଉଟେଇ ଦେବା। ଗ୍ୟାସ୍ ହାଇରେ ଦେଇଥିବେ, କାରଣ ଏଥିରୁ ପାଣି ବାହାରେ ଶାଗଟାରୁ, ମାନେ ସେ ପାଣିଟା ଯେଉଁ ରୁହେ, ସେଥିଲାଗି ଯାଉ ଯାଉଆ ହେଇଗଲେ ଶାଗଟା ଭଲ ଲାଗେନି। ତ ସେଥିଲାଗି ହାଇରେ ଦେଇକି ତାକୁ ଏପଟ ସେପଟ କରିବେ। ତାପରେ ସେଠି ତେଲ ଟିକେ ଦେବେ, ସେ ପୋଡ଼ପୋଡ଼ିଆ ହେବ। ପୋଡ଼ପୋଡ଼ିଆ ହେଲେ ଶାଗଟା ଖାଇବାକୁ ବଢ଼ିଆ ଲାଗେ। ଶାଗ ଏବେ ହେଇଗଲାଣି, ଶାଗ ପୁରା ରେଡ଼ି। ଫାଇନାଲି ମୋ ଶାଗ ଭଜା ସରିଗଲା। ତ ମୋତେ ଥଣ୍ଡା ହେଇଥିଲା, ସେଥିଲାଗି ମୁଁ ଗୋଟେ ସପ୍ତାହ ହେଲାଣି ପଖାଳ ଖାଇନି। ସବୁବେଳେ ମୁଁ ପଖାଳ ଖାଏ, ତ ଥଣ୍ଡା ହେଇଥିଲା, ସେଥିଲାଗି ଗୋଟେ ସପ୍ତାହ ହେଲା ପଖାଳ ଖାଇନି। ଶାଗ ଭଜା ହେଇଯାଇଛି। ଗରମ ଗରମ ଶାଗ ଭଜାକୁ ପଖାଳ ଭାତ, ଚାଲ ଖାଇବା। ଦେଖନ୍ତୁ, ମୁଁ ଏବେ ରେଡ଼ି କରିସାରିଲିଣି, ଚାଲନ୍ତୁ ଖାଇବା। ତା ସାଙ୍ଗରେ ମୁଁ କ'ଣ କ'ଣ ଖାଉଛି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପଖାଳ ଭାତ, ତାପରେ ହେଉଛି ତା ଦେହରେ ମୁଁ ପକାଇଛି ଧନିଆ ପତ୍ର, ପିଆଜ, ତାପରେ ଲେମ୍ବୁ ଚିପୁଡ଼ିବି। ଲେମ୍ବୁ ରଖିଛି, କଞ୍ଚା ଲଙ୍କା ରଖିଛି, ତା ଦେହରେ ଚିପୁଡ଼ିବି। ଆପଣ ଏମିତି ଥରେ ଖାଇକି, ତାପରେ କଞ୍ଚା ଲଙ୍କା, ଲୁଣ ତାକୁ ପକେଇକି ଚକଡ଼ି ଦେବେ ଭଲସେ। ତାପରେ ଆପଣ ତାକୁ ଖାଇବେ, ଦେଖିବେ କେମିତି ଲାଗୁଛି। ତାପରେ ହେଉଛି ଏଇଟା ହେଉଛି ଆଳୁ କୋବି ଝୋଳ, କାରଣ ଗରମ ଭାତ ପାଇଁ ଏଇଟା ହେଇଯାଇଥିଲା। ତ ମୁଁ ଖାଇନଥିଲି ଗୋଟେ ସପ୍ତାହ ହେଲେ, ସକାଳୁ ତ ଖାଇପାରିବିନି, ସେଥିଲାଗି ଖରାବେଳ ପାଇଁକା ମୁଁ ନେଇ ଆସିଛି ତରକାରୀ, ତା ସାଙ୍ଗରେ ବି ଖାଇଦେବି। ଏଇଟା ଦେଖନ୍ତୁ, ପିତା ଶାଗ ଭଜା, ଆମର ଇଆଡ଼େ ଚୁଡ଼ଚୁଡ଼ା କୁହନ୍ତି। ତାପରେ ହେଉଛି କି ଏଇଟା ହେଉଛି ଦହି କଡ଼ି, ତ ଗରମ ଅଛି। ତାପରେ ମୁଁ ପଖାଳରେ ଖାଇବିନି, ପିତା ଶାଗ ଖାଉଛି ସେଥିଲାଗି। ତ ଆକୁ ଖାଏ, ପଖାଳ ଖାଇସାରିଲା ପରେ ତାକୁ ମୁଁ ସେଇଟା ପିଇଦେବି, କାରଣ ମୋତେ ସେଇଟା ବହୁତ ଭଲ ଲାଗେ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ପଖାଳ ଭାତକୁ ଛାଡ଼ିକି ମୁଁ କେବେ ରହିପାରେନି, କାରଣ ପଖାଳ ହିଁ ଖାଇଲେ ମୋତେ ଶାନ୍ତି ଲାଗେ। ମୁଁ ସବୁବେଳେ ସକାଳେ ହିଁ 10ଟା 11ଟା ବେଳକୁ ପଖାଳ ଖାଏ। ଚା ପିଏନି ମୁଁ କେବେ, ଜଳଖିଆ ବି ସେତେ ଖାଏ ନା। ଏମିତି କେତେବେଳେ କେମିତି ଥଣ୍ଡା ହେଲେ ପଖାଳ ଖାଇପାରିବିନି, ସେଥିଲାଗି ଖାଏ, ନହେଲେ ପଖାଳ ହେଉଛି ମୋ ପାଇଁ ବେଷ୍ଟ। ପଖାଳ ଯଦି ନ ଖାଇବି ତାହେଲେ ମୁଁ ରହିପାରିବିନି। ଦେଖନ୍ତୁ, ମୁଁ ସେଥିରେ ସବୁ ଚକଡ଼ି ଦେଲି, ତା'ର ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଆପଣମାନେ ଥରେ ଏମିତି ଘରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା, ଆପଣମାନେ ବି ଖାଇଦିଅନ୍ତୁ। ବହୁତ ଟେଷ୍ଟି। ଏବେ ମୋ ଖାଇବା ସରିଗଲା, ଦେଖନ୍ତୁ ସବୁ ଖାଲି। କହିଥିଲି ଦହି ଖଟା ଲାଷ୍ଟରେ ଖାଇବି, ସେଥିଲାଗି ଠିଆ ହେଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ପ୍ଲିଜ୍ ଜଣାଇବେ, ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ କେମିତି ବଢ଼ିବି। ତ ଏଇଠି ମୋ ଭିଡ଼ିଓଟିକି ଏଣ୍ଡ କରୁଛି। ଜୟ ଶ୍ରୀକୃଷ୍ଣ।